ଡାହାଣୀର ଦେଶଭକ୍ତି। ଗୋଟେ ଗାଁରେ ମୋନିକା ନାଁରେ ଗୋଟେ ଡାହାଣୀ ରହୁଥିଲା। ମୋନିକା ବହୁତ ଭୟଙ୍କର ଥିଲା। ତାର ଆଖି ବହୁତ ଲାଲ, ମୁହଁରୁ ଧାରୁଆ ଦାନ୍ତ ବାହାରିଥିଲା। ହାତର ନଖ ମଧ୍ୟ ଧାରୁଆ ଥିଲା। ତା ଦେହରେ ବଡ଼ ବଡ଼ ଖଣ୍ଡିଆ ହୋଇଯାଇଥିଲା, ଯେଉଁଥିପାଇଁ କି ତାକୁ ଗାଁରେ ଲୋକେ ବହୁତ ଡରୁଥିଲେ।
ଆଜି ବହୁତ ମଜା ଆସିବ। ମୁଁ ଏଇ ଗାଁ ଲୋକଙ୍କୁ ବହୁତ ହଇରାଣ କରିବି।
ଶୁଣୁଛ, ଇଏ ଏବେ କ'ଣ କରିବ? ଜଣା ନାହିଁ ଆଉ କ'ଣ ଅସୁବିଧା କରିବ।
ଆଜି ତ କିଏ ବାହାର ଦେଖାଯାଉନାହାନ୍ତି। ଆଜି ମୁଁ ସମସ୍ତଙ୍କ ଘରକୁ ଯାଇ ହଇରାଣ କରିବି।
ହେ ଭଗବାନ, ଇଏ ତ ଆମ ପାଖକୁ ଆସୁଛି।
ଭିତରେ ଯିଏ ବି ଅଛ, ବାହାରକୁ ଆସିଯାଅ। ଲୁଚିକି କିଛି ଲାଭ ନାହିଁ।
ମୁଁ ତ କିଛି ବୁଝିପାରୁନି। ହେ ଭଗବାନ, କିଛି ତ ବାଟ ଦେଖାଅ। ସୁନୀଲ ଓ ଭାରତୀର କଥା ଡାହାଣୀ ଶୁଣିନେଲା। ତାପରେ ସେ ଝରକା ପାଖକୁ ଚାଲି ଆସିଲା।
ତମେମାନେ ଏଠି ଲୁଚିକି ଅଛ? ତମକୁ କାହିଁକି ଲାଗିଲା କି ମୁଁ ପଳେଇବି ବୋଲି? ବହୁତ ବଡ଼ ଭୁଲ କରିଦେଲ ତୁମେମାନେ। ବାହାରକୁ ଆସ ଜଲ୍ଦି।
ଏ ଡାହାଣୀ, ମତେ ଛାଡ଼ିଦେ।
ଯଦି ବାହାରକୁ ନ ଆସିବୁ ତାହେଲେ ବହୁତ ଖରାପ ହବ। ସବୁ ନଷ୍ଟ କରିଦେବି।
ଆଉ କାହାକୁ ଡାକିଦେ ନା।
ତୁ ବାହାରକୁ ଆସିବୁ ନା ନାହିଁ?
ଆସୁଛି, ଆସୁଛି। ହେଲେ ତମେ ମତେ ଭଲରେ ଭଲରେ ଛାଡ଼ିଦବ ନା?
ଭଲ କଲୁ ତୁ ବାହାରକୁ ଆସିଗଲୁ। ଆସ, ମୋ ସହିତ ଜଲ୍ଦି ଖେଳେ।
ହେଲେ ମତେ ଅଧିକ ଉପରକୁ ପକାଅନି।
ଦେଖିବା।
ଡାହାଣୀ ସୁନୀଲ ସହ ଖେଳିବାକୁ ଲାଗିଲା ଆଉ ତାକୁ ଉପରକୁ ତଳକୁ ଫୋପାଡ଼ିବାକୁ ଲାଗିଲା। ଆରେ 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 ଆରେ, ବଞ୍ଚାରେ ମତେ! ଆରେ ସେତିକି, ମତେ ଛାଡ଼ିଦେ ରେ, ଛାଡ଼ିଦେ ରେ ମତେ। ମତେ ବହୁତ ଉଚ୍ଚାରୁ ଡର ଲାଗେ। ଆରେ ମତେ ଛାଡ଼ିଦେ, ଛାଡ଼ିଦେ ମତେ। ଏ ବୋଉ, ମରିଗଲା ମଣିଷ। ଏ ବୋଉଲୋ, ଏ ମତେ ଛାଡ଼ିଦେ।
ମତେ ତ ବହୁତ ମଜା ଆସୁଛି। ତମମାନଙ୍କ ସହ ଖେଳିଲେ ମତେ ବହୁତ ଖୁସି ଲାଗେ।
ଡାହାଣୀକୁ ଗାଁର ଲୋକଙ୍କ ସହିତ ଏମିତି ଖେଳିବା ବହୁତ ପସନ୍ଦ ଆସିଲା। ଏହି କଥା ପାଇଁ ଗାଁ ଲୋକମାନେ ତାକୁ ବହୁତ ଡରୁଥିଲେ। ହେ ରାମ, ମୁଁ ତ ମରିଗଲି। ମୋ ମୁଣ୍ଡ ବହୁତ ଜୋରରେ ବୁଲଉଛି ରେ। ହେ ଭଗବାନ, ମୁଁ ମରିଗଲି ରେ।
କାଲି ମୁଁ ପୁଣି ଆସିବି।
ଏଇ, ତମେ ଠିକ୍ ଅଛ ତ?
ନାଇଁ, ପୁରା ଠିକ ଅଛି। ଆରେ ପାଗଳ ସ୍ତ୍ରୀ ଲୋକ, ଦେଖିପାରିଲୁନି ସେ ଡାହାଣୀ ମୋ ସହିତ କଣ କଲା? ମୁଁ ବୁଝିପାରୁନି ଇଏ କୋଉ ଭଳିଆ ଡାହାଣୀଟିଏ ଯିଏ ଗାଁକୁ ଖେଳିବା ପାଇଁ ଆସୁଛି। ପ୍ରଭୁ!
ମତେ ତ ଡର ଲାଗୁଛି, ଇଏ ଖେଳି ଖେଳି ଆମକୁ ଖାଇ ନ ଯାଉ।
ମତେ ବି ସେୟା ଲାଗୁଛି। କାଲି ଆମକୁ ଗାଁ ଲୋକଙ୍କ ସହିତ କଥା ହେବାକୁ ପଡିବ। କାଲି ତ ଡାହାଣୀ ବହୁତ ଅଧିକ ହେଇଗଲା। ସେ ମତେ ବହୁତ ହଇରାଣ କଲା। ହେଲେ ପୁଅ, ମୁଁ ଏଇ କଥା ଜାଣିଛି ଯେ ସେ ଆମର କିଛି ବି କ୍ଷତି କରିବନି।
ଆରେ ସରପଞ୍ଚ ବାବୁ, ଇଏ ଆପଣ କ'ଣ କହୁଛନ୍ତି? ଯଦି ତାର ମନ ବଦଳିଗଲା ଆଉ ସେ ଆମକୁ ମାରିବା ଆରମ୍ଭ କରିଦେଲା, ତାହେଲେ କ'ଣ ହବ?
ଆରେ ତମେ ଖାଲି ମିଛଟାରେ ଡରୁଛ। ଆମକୁ ଏତେ ଭାବିବା ଉଚିତ ନୁହେଁ ଯେ ଆମକୁ ଆମ କାମରେ ଲାଗିଯିବା ହିଁ ଉଚିତ। ସବୁ ଲୋକ ଡାହାଣୀ ପାଇଁ ବହୁତ ଡରି ଯାଇଥିଲେ। ହେଲେ ସରପଞ୍ଚ କହିବା ପରେ ସମସ୍ତେ ତାଙ୍କ କଥା ମାନିବା ଠିକ୍ ବୋଲି ଭାବିଲେ। ବହୁତ ଦିନ ଏମିତି ହିଁ ଚାଲିଲା। ଡାହାଣୀ ସେଠାକୁ ଆସୁଥିଲା ଆଉ କାହା ନା କାହା ସହିତ ଖେଳିକି ପଳଉଥିଲା। ହେଲେ ଦିନେ ହଠାତ୍, ଯାହା ବି ତମ ପାଖରେ ଅଛି ତାକୁ ଆମକୁ ଦେଇଦିଅ, ନହେଲେ ତମ ସମସ୍ତଙ୍କୁ ଆମେ ଗୁଳି କରିଦବୁ। ଆଉ ତମ ଦେହରେ ଏତେ କଣା କରିବୁ କି ତୁମେମାନେ ଭୁଲିଯିବ ନିଶ୍ୱାସ କୋଉଠୁ ନବ ଆଉ ପ୍ରଶ୍ୱାସ କୋଉଠୁ ନବ। ଚାଲ ଚାଲ, ପଇସା ଆଉ ଗହଣା କାଢ।
ଏବେ ଆମେ କ'ଣ କରିବା? ଆଜି ତ ଆମକୁ ଏମାନେ ଲୁଟି ନେବେ। ରାମାରେ ରାମା!
ସମୟ ଖରାପ କରନି, ଆଉ ଆମକୁ ଜିନିଷ ଆଣିକି ଦିଅ।
ଆଣୁଛୁ, ଆଣୁଛୁ।
ଆଣୁଛୁ, ଆଣୁଛୁ। ତୁମେ ତ ବହୁତ ବୁଦ୍ଧିମାନ। ଚାଲ, ଏବେ ତମ ଗାଁର ଛୁଆଙ୍କୁ ଆମକୁ ଦିଅ, ଆମେ ତାଙ୍କୁ ବି ଆମ ଭଳି କରିବୁ।
ନାହିଁ, ଆମେ ଆମ ଛୁଆଙ୍କୁ ଦବୁନି। ଆମେ ଚାହୁଁନି ସେ ତୁମ ଭଳି ହୁଅନ୍ତୁ।
ଆଚ୍ଛା, ଏବେ ତମ ପାଟି କଇଁଚି ଭଳିଆ ଚାଲିଲାଣି। ରୁହ।
ରକ୍ଷା କର, ରକ୍ଷା କର, ମରିଗଲିରେ ମୁଁ। ଆରେ କିଏ ତ ମତେ ସାହାଯ୍ୟ କର।
ଖବରଦାର, କିଏ ଯଦି ଏଠିକି ଆସିବ, ଚୁପଚାପ ନିଜ ଛୁଆଙ୍କୁ ଆମକୁ ଦେଇଦିଅ, ନହେଲେ ମୁଁ ୟାଙ୍କୁ ଏଇଠି ହିଁ ମାରିଦେବି।
ନାଇଁ ନାଇଁ, ଏମିତି କରନି। ଏମିତିରେ ବି ଆମ ଛୁଆ ବହୁତ ଛୋଟ ଅଛନ୍ତି। ଦୟାକରି ତାଙ୍କୁ ଆମ ପାଖରେ ରହିବାକୁ ଦିଅ।
ଭାରତୀକୁ ଛାଡ଼ିଦିଅ, ତା ଛଡ଼ା ଆଉ ମୋର କେହି ନାହାନ୍ତି। ସେଥିପାଇଁ କହୁଛି, ପିଲାଙ୍କୁ ଆମକୁ ଦେଇଦିଅ, ନହେଲେ ଭୁଲି ଯାଅ କି ତମର ଗୋଟିଏ ସ୍ତ୍ରୀ ଥିଲା। ଏମିତି କର ନାହିଁ, ଦୟାକରି ଆମକୁ ଛାଡ଼ିଦିଅ।
ଏମିତି କର ନାହିଁ, ଦୟାକରି ଆମକୁ ଛାଡ଼ିଦିଅ।
ତା ଅର୍ଥ ଏହା ଯେ ତମେମାନେ ମୋ କଥା ମାନିବନି। ମୁଁ କେବଳ 3 ଯାଏଁ ଗଣିବି। ଯଦି ତୁମେମାନେ ଆମ କଥା ନ ଶୁଣ, ତାହେଲେ ଆମେ ଏଇ ସ୍ତ୍ରୀ ଲୋକଟାକୁ ମାରିଦେବୁ। 1, 2। ଆରେ ଭାଇ, ଏଇଟା କଣ? ଭାଇ, ମତେ ବି ଜମାରୁ ଜଣା ନଥିଲା। ଆର୍ମିର ଲୋକ ଦେଖିଥିଲି, ହେଲେ ଗୋଟେ ଡାହାଣୀକୁ ଆର୍ମି ଡ୍ରେସରେ ଦେଖିନଥିଲି। କଣ ମୋ ପଛରେ ଗୋଟେ ଡାହାଣୀ ଅଛି? ଇଏ କଣ ବେକାର କଥା କହୁଛୁ ବେ? ଆରେ ମୁଁ ତ ମରିଗଲି। ଏଇଟା କେମିତି ହେଇପାରେ? ମୁଁ ଜାଣିଥିଲି ଇଏ ବହୁତ ଭଲ ଡାହାଣୀଟେ।
ଏମାନଙ୍କ ଜିନିଷ ସବୁ ଫେରାଇ ଦିଅ। ବାକି ତ ତମେ ଜାଣିସାରିଛ ଯେ ମୁଁ ଗୋଟେ ଡାହାଣୀ।
ଆମେ ସବୁ ତମକୁ ଦେଇଦବୁ, ଖାଲି ଆମ ସହିତ କିଛି ବି କର ନାହିଁ। ଏବେ ଆମକୁ ଯିବାକୁ ଦିଅ।
ଏତେ ସହଜରେ ନୁହେଁ।
ହେ ଭଗବାନ, ଯାହା ଥିଲା ସବୁ ହରେଇଲୁ। ଆରେ ପଳେଇବା ଚାଲ ଏଇଠୁ।
ତମକୁ କଣ ଲାଗିଲା ମୁଁ ତୁମକୁ ଏତେ ସହଜରେ ଛାଡ଼ିଦେବି? ଏବେ ଅପେକ୍ଷା କର, ତମ ଶ୍ୱଶୁର ଘର ଲୋକ ଏଠିକି ଆସୁଛନ୍ତି।
ଧନ୍ୟବାଦ ଡାହାଣୀ, ଆମକୁ ଏଇ ବିଷୟରେ କହିଥିବାରୁ। ଏମିତି ହିଁ ତୁମେ ଦେଶ ସେବା କରୁଥାଅ ଆଉ ଦେଶର ଉନ୍ନତି କରୁଥାଅ। ଆପଣ କିଏ?
ଦେଖ, ମୁଁ ଗୋଟେ ଡାହାଣୀ।
ନା, ଆପଣ ସତରେ କିଏ ଥିଲେ? କାହିଁକି ନା କେବେ ବି ଗୋଟେ ଡାହାଣୀ କାହାର ଭଲ କରିପାରିବ ନାହିଁ।
ମୁଁ ଗୋଟେ ଆର୍ମି ଅଫିସର ଥିଲି, ହେଲେ ଗୋଟେ ଥର ଯୁଦ୍ଧ କରିବା ସମୟରେ ମୁଁ ମରିଗଲି। ମୋର ଶରୀର ନ ମିଳିବାରୁ ମତେ ଶାନ୍ତି ମିଳିଲାନି, ଆଉ ମୁଁ ଡାହାଣୀ ହେଇଗଲି। ତାପରେ ବି ମୁଁ ଦେଶଭକ୍ତିକୁ ଭୁଲି ପାରିନି, ଆଉ ସେବେଠୁ ଏଇ ପୁଲିସମାନଙ୍କ ସହିତ ଏମିତି ଉଗ୍ରବାଦୀମାନଙ୍କୁ ଧରୁଛି।
ମାନେ ଏମାନେ ତୁମକୁ ପ୍ରଥମରୁ ଜାଣିଛନ୍ତି?
ହଁ, ମୁଁ ଯେବେଠୁ ଏଠିକି ଆସିଛି ତାଙ୍କୁ ମୋର ଏଠି ରହିବା ବିଷୟରେ ଜଣାଥିଲା, ଆଉ କାହାକୁ ବି ଏ କଥାରେ କିଛି ବି ଅସୁବିଧା ନାହିଁ।
ଆମେ ଖାଲିରେ ତୁମକୁ ଡରୁଥିଲୁ, ଆମକୁ କ୍ଷମା କରିଦିଅ।
ଏଥିରେ ତମମାନଙ୍କର କିଛି ଭୁଲ ନାହିଁ। ମୁଁ ଛୋଟବେଳୁ ବହୁତ ଜିଦିଆ ଥିଲି। ମୁଁ ଯାହା ଇଚ୍ଛା କରୁଥିଲି ସେଇଆ ହିଁ କରୁଥିଲି, ଯାହା ମୁଁ ଏବେ ବି ଅଛି। ମତେ ଖେଳିବା ବହୁତ ପସନ୍ଦ, ସେଥିପାଇଁ ମୁଁ ଗାଁକୁ ଆସି କାହା ନା କାହା ସହିତ ଖେଳିକି ଯାଉଥିଲି। କିନ୍ତୁ ଆଜିଠୁ ମୁଁ ଏମିତି କରିବିନି।
ତୁମକୁ କିଛି କରିବା ଦରକାର ନାହିଁ, କାହିଁକି ନା ତୁମେ ଏବେ ଆମ ସହିତ ରହିପାରିବ। ତୁମକୁ ଯେତେ ଇଚ୍ଛା ସେତେ ଖେଳିପାରିବ। ଆମେ ତ ଡରି ଯାଇଥିଲୁ।
ଧନ୍ୟବାଦ ସରପଞ୍ଚ, ହେଲେ ମୋର ଏଠି ରହିବା ଠିକ୍ ନୁହେଁ। ମୁଁ ଜଙ୍ଗଲରେ ହିଁ ରହିବି। ହେଲେ ମୁଁ ଗୋଟେ କଥା ତମ ସମସ୍ତଙ୍କୁ ନିଶ୍ଚୟ କହିବି। ସୀମାରେ ଯୋଉ ଯବାନମାନେ ଆମ ପାଇଁ ଠିଆ ହେଇଛନ୍ତି, ଆମକୁ ତାଙ୍କ ପାଇଁ ଆଉ ତାଙ୍କ ପରିବାର ପାଇଁ ସଦ୍ଭାବ ରଖିବା ଉଚିତ। ଏମିତି ଦେଶରେ ହଉଥିବା ଦଙ୍ଗାକୁ ସମର୍ଥନ କରିବା ଉଚିତ ନୁହେଁ। ସେଇଥିପାଇଁ ଆମ ଦେଶର ଯବାନ ଏଠି ନାହାନ୍ତି। ତାଙ୍କୁ ଏଇ ସବୁ ଦେଖିକି ବହୁତ ଦୁଃଖ ହୁଏ। ସେ ଆମ ଦେଶରେ ଶାନ୍ତି ରକ୍ଷା କରିବା ପାଇଁ ନିଜ ପରିବାରଠୁ ଅଲଗା ରୁହନ୍ତି। ହେଲେ ଆମେ ନିଜେ ହିଁ ଆମ ଦେଶର ଶାନ୍ତି ନଷ୍ଟ କରୁଛେ।
ହଁ, ଆଉ ଆମେ ଆଜି ଶପଥ ନଉଛୁ, ଆମେ ଆମ ଦେଶର ଯବାନମାନଙ୍କର ବଳିଦାନକୁ ଖାଲିରେ ଯିବାକୁ ଦବୁନି। ଆମେ ଆମ ଦେଶରେ ଶାନ୍ତି ରଖିବୁ ଆଉ କାହାର ବି କଥାକୁ ସତ ବୋଲି ଭାବି ମାନସିକ ସନ୍ତୁଳନ ହରେଇବୁ ନାହିଁ। ଆମେ ବି ଶପଥ ନଉଛୁ। ହ୍ୟାଲୋ ସାଙ୍ଗମାନେ,
ଆମକୁ କମେଣ୍ଟ କରି କୁହନ୍ତୁ ନିଶ୍ଚୟ ଆପଣଙ୍କୁ ଇଏ ଭିଡିଓ କେମିତି ଲାଗିଲା।
ଏଇ କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।